ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ପିଲାମାନେ, ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ ଏମ୍ଆଇଏଲ୍ ଓଡ଼ିଆର, ପିଲାମାନେ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କିଛିଟା କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତୁମର ପିଲାମାନେ, ପ୍ରଥମ କୋଶ୍ଚିନ୍ ପଚାରିଛି, କେଉଁ ମନୁଷ୍ୟ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରନ୍ତି ଏବଂ ସମ୍ଭୋଗ କରିଥାନ୍ତି? ମନେ ରଖିବ ପିଲାମାନେ, ଇଏ ହେଉଛନ୍ତି ପ୍ରଥମ ଶ୍ରେଣୀର ମନୁଷ୍ୟ, ହେଲା, ଯିଏକି ତୁମର ପୃଥିବୀର ନାନା ବସ୍ତୁକୁ କ'ଣ କରନ୍ତି? ଦର୍ଶନ କରିଥାନ୍ତି ଏବଂ ତାକୁ ଉପଭୋଗ କରିଥାନ୍ତି। ସେକେଣ୍ଡ କୋଶ୍ଚିନ୍ ରହିଲା ପିଲାମାନେ, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଛି? ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଛି ନା ପିଲାମାନେ, ଏଇ ମଣିଷର, ହେଲା, ମନୁଷ୍ୟର ଅନନ୍ତ ପ୍ରକୃତି ସାଙ୍ଗରେ ନିତ୍ୟ ଯୋଗ ହୋଇଥାଏ। 3 ନମ୍ବର କୋଶ୍ଚିନ୍ ପଚାରିଲା, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ଆମେ କ'ଣ ଦେଖିବା? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ପାଦ ତଳରୁ ଯଦି ଆମେ ନିମ୍ନ ଦେଶକୁ ଅବତରଣ କରିବା, ଆମେ ଦେଖିବା କ'ଣ ନା ନରକଙ୍କାଳ। ପିଲାମାନର ନରକଙ୍କାଳର ଉପସ୍ଥିତିକୁ ଆମେ ଦେଖିବା। 4 ନମ୍ବର କୋଶ୍ଚିନ୍, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀର ଶୂନ୍ୟତା କେଉଁ ଗଳ୍ପ ବୋଲି କହିଛନ୍ତି? କେଉଁ ଗଳ୍ପ ବୋଲି ପିଲାମାନେ ଆକୁ କହିଛନ୍ତି ନା ଆକୁ ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। 5 ନମ୍ବର କୋଶ୍ଚିନ୍, ଆମ୍ଭେମାନଙ୍କର ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟଧିକ, ମାନେ ଅତ୍ୟନ୍ତ ଅଧିକ ଥାଏ? ଆମ ଦେଶରେ ଯେତେବେଳେ ଇତିହାସ ଲେଖାଯାଇଥାଏ, କାହାର ମାତ୍ରା ଅତ୍ୟଧିକ ଅଧିକା ଥାଏ ପିଲାମାନେ? ନା ଆମେ କ'ଣ ନା କଳ୍ପନା ବେଶୀ କରିଥାଉ, ହେଲା। ଇତିହାସ ଲେଖିଲା ପୂର୍ବରୁ ଆମେ କ'ଣ କରୁ ନା ବେଶୀ କଳ୍ପନା କରିଥାଉ। 6 ନମ୍ବର ପଚାରିଲା, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ହୋଇଛି? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ହୋଇଛି ନା ଏଇ ଯେଉଁ ଶୋଷାଦୃଶ୍ୟ, ହେଲା, ଇଏ ପିଲାମାନେ ପ୍ରକୃତିଗତ ଭାବେ ଦିବ୍ୟମାନ ହୋଇଛି। କାହା ଦେହରେ ନା ମନୁଷ୍ୟମାନଙ୍କ ମଧ୍ୟରେ। 7 ନମ୍ବର ପଚାରିଲା, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଇଏ ବି ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ଇଣ୍ଟରନାଲ କୋଶ୍ଚିନ୍। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ ହୋଇଛି ନା ପିଲାମାନେ, ପିତା ରୂପରେ ସିଏ ଦଣ୍ଡାୟମାନ ହୋଇଛି। 8 ନମ୍ବର ପଚାରିଛି, ବିଧାତା କାହାକୁ ଉଚ୍ଚ ଅଧିକାରୀ ଦିଅନ୍ତି? ବିଧାତା କାହାକୁ ଦିଅନ୍ତି ନା ଯେଉଁ ଯୋଗ୍ୟ ଲୋକ ଯିଏ ଥିବେ ତାକୁ ପିଲାମାନେ କ'ଣ ନା ଏଇ ଯେଉଁ ବିଧାତା ବା ଭଗବାନ ଯାହାକୁ କହୁଛ, ସିଏ ପିଲାମାନେ ତାକୁ କ'ଣ ନା ଉଚ୍ଚ ଅଧିକାର ବା ଉପରେ ବସେଇଥାନ୍ତି ବା ଅଧିକାର ଦେଇଥାନ୍ତି, ଉଚ୍ଚ ଅଧିକାର। 9 ନମ୍ବର ପଚାରିଲା ପିଲାମାନେ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କୁହାଯାଇଛି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବନି ନା ସିଏ ପିଲାମାନେ ଆଉ କେଳି ଦୀପ ଜାଳିବ ନାହିଁ ବୋଲି ଏଠି କବି କହିଛନ୍ତି। 10 ନମ୍ବର ପଚାରିଲା, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ଏଇ ଯେଉଁ ପିଙ୍ଗଳା ଥିଲା, ସିଏ ରସିକ ନାଗରମାନଙ୍କୁ କ'ଣ ଅଭିନୟ ଦେଖାଉଥିଲା ନା ପିଲାମାନେ, ସିଏ ତାକୁ ପୀରତିର ଅଭିନୟ ଦେଖାଉଥିଲା। ଏଇ ଯେଉଁ ରସିକ ନାଗରମାନେ ଥିଲେ, ପିଙ୍ଗଳା ତାଙ୍କୁ କ'ଣ ନା ଏଇ ଯେଉଁ ପୀରତିର ଅଭିନୟ ଦେଖାଉଥିଲା। 11 ନମ୍ବର ପଚାରିଛି, ମୁକ୍ତା ପିଲାମାନେ କେଉଁଠାରେ ଫଳେ ବା ମୁକ୍ତା କେଉଁଠି ଫଳେ ପଚାରିଛି। ମନେ ରଖିବ, ଶୁକ୍ତି ଗର୍ଭରେ ପିଲାମାନେ ମୁକ୍ତା ଫଳିଥାଏ। 12 ନମ୍ବର, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଇଏ ବି ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ମାଳା ଦରକାର ନାହିଁ ବୋଲି କହିଛି ପିଲାମାନେ? ନା ଏଇ ଯେଉଁ ମଣିକାଞ୍ଚନ ମାଳା, ଇଏ ଦରକାର ନାହିଁ ବୋଲି କିଏ କହିଛି ନା ପିଙ୍ଗଳା କହିଛି। ତାପରେ ପିଲାମାନେ, ଆମେ 13 ନମ୍ବର କୋଶ୍ଚିନ୍ ଦେଖିବା। 13 ନମ୍ବର ତମକୁ ପଚାରିଲା, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? କାହା ପରି ନା ଏଇ ଯେଉଁ ମୁକ୍ତ ଚାରଣୀ ତଟିନୀ ପରି, ହେଲା, ମୁକ୍ତ ଚାରଣୀ ତଟିନୀ ପରି ସିଏ ଛୁଟି ଯିବା ପାଇଁ ଚାହିଁଛି। 14 ନମ୍ବର ଲାଷ୍ଟ କୋଶ୍ଚିନ୍, ପିଙ୍ଗଳା କେଉଁ ନଗରର ନଟୀ ଥିଲା? କେଉଁ ନଗରର ନଟୀ ଥିଲା ପିଙ୍ଗଳା ପିଲାମାନେ? ଏ କୋଶ୍ଚିନ୍ଟା ତମେ ମୋତେ କମେଣ୍ଟରେ ନିଶ୍ଚିତ ଜଣାଅ। ଯେଉଁ ପିଲାମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛ ବା ତମେ ଏକ୍ଜାମକୁ ନେଇ ସିରିୟସ୍ ଅଛ, ଏ କୋଶ୍ଚିନ୍ର ଆନ୍ସର ପିଲାମାନେ ତମେ କମେଣ୍ଟରେ ନିଶ୍ଚିତ ଜଣାଇବ। ତ ସମସ୍ତଙ୍କୁ ବେଷ୍ଟ ୱିଶ୍ ରହିଛି। ତମର ଏକ୍ଜାମ୍ ତ ଏବେ ହେଇନି, ବହୁତ ଟାଇମ୍ ଅଛି ତମ ପାଖରେ, ଆରାମସେ ପଢ଼। କୋଶ୍ଚିନ୍ ଆନ୍ସର ଆମେ ପ୍ରାକ୍ଟିସ୍ କରିବା ଆଉ ବଢ଼ିଆ କରିବ ସ୍କୋର। ଓକେ।